ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କୋରାପୁଟ ଜିଲ୍ଲାରେ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ମୃତ, ଅନ୍ୟ ଜଣେ ଗୁରୁତର। ଜୟ ମଙ୍ଗଳପୁର ଗୋଦାବରୀଶ ପାଠାଗାର ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ବର୍ଗ ପ୍ରସ୍ତୁତି ବୈଠକ। ଚୋରା ବାଣ ଓ କିରୋସିନ ଜବତ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚିବା ଏଠି ସାତ ସପନ ହୋଇପଡ଼ିଛି। ସ୍ୱାଧୀନତାର 74 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି କୋରାପୁଟ ଜିଲ୍ଲା ତେନ୍ତୁଳିଗୁମା ଅବହେଳିତ ହୋଇ ରହିଛି। ମହାମାରୀ କରୋନାରେ ସରକାରଙ୍କ ତରଫରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା କରାଯାଉଥିଲେ ମଧ୍ୟ କୋରାପୁଟବାସୀଙ୍କ ପାଇଁ ଏହା ସାତ ସପନ ହୋଇପଡ଼ିଛି। ଗାଁରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ପାଠ ପଢ଼ିବା ପାଇଁ ପିଲାଙ୍କୁ ଗାଁ ପାଖ ପାହାଡ଼ ଚଢ଼ିବା ପାଇଁ ପଡ଼ୁଛି। ପାହାଡ଼ ଉପରେ ପଡ଼ୋଶୀ ଜିଲ୍ଲାର ନେଟୱାର୍କ ଆସୁଥିବାରୁ ଏଠି ସମସ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ସରକାରଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଏକ ମୋବାଇଲ ଟାୱାର କରାଯାଏ ବୋଲି ବହୁବାର ଅନୁରୋଧ କରାଯାଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ କୋମଳମତି ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଛି। ଯଦି ସରକାରଙ୍କ ତରଫରୁ ତେନ୍ତୁଳିଗୁମାରେ ଏକ ମୋବାଇଲ ଟାୱାର ସ୍ଥାପନ କରାହୁଅନ୍ତା, ତେବେ ଆଗାମୀ ଦିନରେ ଏ ଗ୍ରାମରେ ସମସ୍ତେ ଯୋଗାଯୋଗର ସୁବିଧା ମିଳିପାରନ୍ତା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ, ଜଣେ ଗୁରୁତର। ଆଜି ସନ୍ଧ୍ୟାରେ 5 ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ନିକଟସ୍ଥ ପଟ୍ଟାମୁଣ୍ଡାଇ ପୋଲ ଉପରେ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଆସୁଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଏକ ହିରୋହଣ୍ଡା ଗ୍ଲାମର ମୋଟରସାଇକେଲର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ତେବେ ଘଟଣାସ୍ଥଳରେ ଜଣେ ଯୁବକ ଶେଖ ମୁନାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ବଡ଼ଚଣାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ପ୍ରଶ୍ନ ହେଉଛି, ପ୍ରଶାସନ ପରିବହନ କ୍ଷେତ୍ରରେ ଗାଡ଼ି ଚାଳକଙ୍କ ପ୍ରତି ବହୁତ ସୁବିଧା କରିଛନ୍ତି, ଯେମିତିକି ହେଲମେଟ୍ ପିନ୍ଧିବା, ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ଏଭଳି ବ୍ୟବସ୍ଥା କେବଳ ଜନଜୀବନକୁ ସୁରକ୍ଷା ଦେବାକୁ। କିନ୍ତୁ ଯଦି ବାଡ଼ ଫସଲ ଖାଇବ ତ ସୁରକ୍ଷା କିଏ ଦେବ? ବାଲିଚନ୍ଦ୍ରପୁର କେନାଲ ବ୍ରିଜର ଅବସ୍ଥା ଚାଲିକି ଯିବା ବି କଷ୍ଟସାଧକ। ଏଥିପ୍ରତି ରାଜପଥ ବିଭାଗ ଜାଣିଶୁଣି ବି ଚୁପ୍। କଥାରେ ଅଛି, ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ? ଟୋଲ୍ ଫ୍ରି କୋଟି କୋଟି ଟଙ୍କା ଆଦାୟ କରୁଛି, କିନ୍ତୁ କାମରେ ଲାଗୁନି। ତେବେ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଏଠାରେ ସୂଚନାଯୋଗ୍ୟ ଯେ ବର୍ଷ ବର୍ଷ ଧରି ଏହି ଜାତୀୟ ରାଜପଥଟି ମରାମତି ନ ହେବା ଯୋଗୁଁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ସ୍ଥାନୀୟ ଲୋକମାନେ ଯେତେ ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ ଏହି ଜାତୀୟ ରାଜପଥକୁ ମରାମତି କରିବାକୁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।
ଟାଙ୍ଗୀ ବ୍ଲକ ଜୟମଙ୍ଗଳପୁର ପଞ୍ଚାୟତ ଗୋଦାବରୀଶ ପାଠାଗାର ପକ୍ଷରୁ ଜୟମଙ୍ଗଳପୁର ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 16 ନମ୍ବର ଜାତୀୟ ରାଜପଥଠାରୁ ଗାଁର ଉଭୟ ପାର୍ଶ୍ୱ ସଫା କରାଯିବା ସହ ବିଭିନ୍ନ ସାହି ଓ ଗଳିକନ୍ଦି ସଫା କରାଯାଇଥିଲା। ଆଗାମୀ ଦିନରେ କରୋନାକୁ ଗାଁରୁ ହଟାଇବା ପାଇଁ ଜୟମଙ୍ଗଳପୁର ଗାଁକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖାଯିବା ସହ ଗାଁର ପ୍ରତ୍ୟେକ ଜନସାଧାରଣ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ଶପଥ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଗୋଦାବରୀଶ ପାଠାଗାରର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି। କୋରାପୁଟ ଜିଲ୍ଲା ସଂଗ୍ରହାଳୟଠାରେ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ବର୍ଗ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଉପସଭାପତି ତଥା ପୂର୍ବତନ ସାଂସଦ, କୋରାପୁଟ ଜିଲ୍ଲା ପ୍ରଭାରୀ ବଳଭଦ୍ର ମାଝୀଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣିମା ନାୟକ, ବିନୟ କୁମାର ମିଶ୍ର ଓ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ଗୌତମ ସାମନ୍ତରାୟଙ୍କ ସହିତ 33 ଗୋଟି ମଣ୍ଡଳର ସମସ୍ତ ସଭାପତି ଓ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରାରମ୍ଭରୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାଙ୍କ ଦେହାନ୍ତ ହୋଇଯାଇଥିବାରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟ ହୋଇ ଜିଲ୍ଲାର କୋଣ ଅନୁକୋଣରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯତ୍ନବାନ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏ ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ଶେଷରେ ଚନ୍ଦ୍ରଶେଖର ରଥ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ଚୋରା ବାଣ ଓ କିରୋସିନ ଜବତ। ଦୀପାବଳିରେ ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ବିପୁଳ ପରିମାଣରେ ବାଣ ଜବତ କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଣ ବିକ୍ରିକୁ ନେଇ କଟକଣା ଲାଗିଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଚଣ୍ଡିଖୋଲ ଛକରେ ଚୋରା ବେପାର କରୁଥିବା ବେଳେ ବଡ଼ଚଣା ପୋଲିସ ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ବଡ଼ଚଣା ପୋଲିସ ପକ୍ଷରୁ 600 ଲିଟର କିରୋସିନ ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ବଡ଼ଚଣା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମରେ ଚୋରା କିରୋସିନ କାରବାର ହେଉଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରି 600 ଲିଟର କିରୋସିନ ଜବତ କରିବା ସହ ଜଣକୁ ଗିରଫ କରିଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।
ନିରାକାରପୁର ମେଡିକାଲ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ। ନିରାକାରପୁର ବରିଷ୍ଠ ନାଗରିକ ସଂଘ ତରଫରୁ ମେଡିକାଲ ପରିସରକୁ ସ୍ୱଚ୍ଛ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘର ପ୍ରାୟ 25 ଜଣ ସଦସ୍ୟ ରହି ମେଡିକାଲ ପରିସରକୁ ସଫା କରିଥିଲେ। ଆଗାମୀ ଦିନରେ ନିରାକାରପୁର ତଥା ଏହାର ଆଖପାଖ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ବରିଷ୍ଠ ନାଗରିକ ସଂଘ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।